ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 28/5/2024 ମଙ୍ଗଳବାର ରହିଛି। ଜ୍ୟେଷ୍ଠ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 2 ସେକେଣ୍ଡ ଏବଂ ଅସ୍ତ 6 ଘଣ୍ଟା 16 ମିନିଟ୍ 18 ସେକେଣ୍ଡ ରହିଛି। ବୃଷ 15 ଦିନ ରହିଛି। ପଞ୍ଚମୀ 25 ଦଣ୍ଡ 45 ଲେତା ପର୍ଯ୍ୟନ୍ତ ଭୋଗ ରହୁଛି। 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିଛି। ଉତ୍ତରାଷାଢ଼ ନକ୍ଷତ୍ର 12 ଦଣ୍ଡ 38 ଲେତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବା 10ଟା 14 ମିନିଟ୍ ପର୍ଯ୍ୟନ୍ତ ରହିଛି। ମକର ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି ଏବଂ ମକର ରାଶିର ଘାତ 12 ରହିଛି ଓ ସିଂହ ରାଶିର ଘାତ ଚନ୍ଦ୍ର ମଧ୍ୟ ରହିଛି। ଦିବା 6ଟା 48 ମଧ୍ୟ ଶୁଭ ସମୟ ରହିଛି। 6ଟା 48 ଗତେ 8ଟା 26 ମିନିଟ୍ ମଧ୍ୟ 12 ବେଳା ଦିନର ଅଶୁଭ ସମୟ। ଆଉ ଗୋଟିଏ ଅଶୁଭ ସମୟ ରହିଛି 1ଟା 23 ମିନିଟ୍ ଗତେ 3ଟା 1 ମିନିଟ୍ ମଧ୍ୟରେ କାଳବେଳା ରହିଛି ଅଶୁଭ ସମୟ। ଆଜିର ଦିନରେ ବେଲ ବା ଲିମ୍ବ ଭକ୍ଷଣ ନିଷେଧ ଅଛି। ଅଦ୍ୟ ଶରଣ ପଞ୍ଚକ ଦୋଷ ମଧ୍ୟ ରହିଛି। କୌଣସି ଶୁଭ କାମ କରିବା ବିଧେୟ ଅଟେ। ଘର ଛାଉଣି କି ଛଣ ଇତ୍ୟାଦି କାଟାକୁଟି କରିବା ନିଷିଦ୍ଧ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି। ବୁଧ ଶୁକ୍ରଙ୍କର ଅବସ୍ଥାନ। ଦିନଟି ଅତ୍ୟନ୍ତ ଇଚ୍ଛା ପୂର୍ଣ୍ଣର ଦିନ ରହିଛି। କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲେ ମଧ୍ୟ ତାହା ସହଜ ଏବଂ ସରଳ ଭାବରେ ପୂର୍ଣ୍ଣ ହେବ। ଆଗକୁ ବଢ଼ି ଚାଲିବେ। କିଛି ଜମିଜମା ମାମଲାରେ ମଧ୍ୟ ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିବେ। ସୁନାମ ଅର୍ଜନ ଏବଂ ପ୍ରଶଂସାର ପାତ୍ର ମଧ୍ୟ ହେବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭ ବୃଦ୍ଧି ଘଟିବ। ନୂତନ ଯୋଜନା ମଧ୍ୟ ପ୍ରସ୍ତୁତି କରିପାରନ୍ତି। କୌଣସି ହୋଲସେଲିଂ କିମ୍ବା ରିଟେଲିଂ ବିଜନେସ୍ କରୁଥିଲେ ସଫଳ ଯୋଗମାନ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ଘଟିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଲାଭ ଯୋଗମାନ ଅଛି। ରାଜନୈତିକ ସଂଗଠନ ସୁଦୃଢ଼ ହେବ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଗାଣ୍ଠି ଇତ୍ୟାଦି କ୍ରୟ ମଧ୍ୟ କିଣି ଦିନର ଖୁସି ଅତିବାହିତ କରିବେ। ଦୂରବିଧି ଯାତ୍ରା ଶୁଭଦାୟକ ଅଛି। ଆଜିର ଦିନରେ ପରିସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ, ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଯଶ ପ୍ରତିଭାର ଯୋଗ ରହିଛି। କର୍ମକ୍ଷେତ୍ରରେ ସୁନାମ, ମତଭେଦ ଦୂର ହେବ। ସକଳ ମନସ୍କାମନା ପୂର୍ଣ୍ଣ ହେବ। ଅର୍ଥ ବୃଦ୍ଧିର ଯୋଗ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କର ଗୁରୁଭକ୍ତି ତଥା ପୂଜା ଅର୍ଚ୍ଚନା ବିଧି, ଗୁରୁଙ୍କର ଆଶୀର୍ବାଦ ଅଗ୍ରଗତିର ଯୋଗ ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବର୍ତ୍ତମାନ ଦେଖିବା ବୃଷ ରାଶି। ବୃହସ୍ପତି ଏବଂ ରବିଙ୍କର ଅବସ୍ଥାନ। ଦିନରେ ଅଭାବ ଅନାଟନ ଅସନ୍ତୋଷ ମଧ୍ୟ ଆଜି ଆପଣଙ୍କର କାରଣ ହୋଇପାରେ। ମନର ଭାର ଅସ୍ଥିର ରହିବ। ଚିନ୍ତାମଗ୍ନ ରହିପାରନ୍ତି। ଅତୀତର କୌଣସି ସ୍ମୃତି ଆଲୋଚନା କରି ମନ ଦୁଃଖ ହୋଇପାରେ। ଦିନ ନିରାଶ ଅନ୍ଧକାର ମଧ୍ୟ ଲାଗିପାରେ। କାହାରି ସାହାଯ୍ୟ ସହଯୋଗ ପାଇବାର ଦିନଟି ଅଛି। ମନରେ ସାହସ ଓ ଶକ୍ତି ବୃଦ୍ଧି ଘଟାନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାର ଅସୁବିଧା ଦେଖାଦେଇପାରେ। ଖାଦ୍ୟପେୟ ଠିକ୍ ସମୟ ନିଅନ୍ତୁ। ବାଣିଜ୍ୟ ବେପାର କାରବାର ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବାକୁ ଚେଷ୍ଟା କରିବେ। ରାଜନୈତିକ ମହଲରେ କର୍ମୀମାନଙ୍କର ଅସ୍ଥିରତା ଭାବ ରହିଛି। ଚିନ୍ତା ବୃଦ୍ଧି ଘଟିବ। ଦିନଟିରେ ଅନେକ ସମସ୍ୟା ଦେଖାଦେଇପାରେ। କେହି ସାଙ୍ଗସାଥି ବନ୍ଧୁ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପରିସ୍ଥିତିର ମୁକାବିଲା କରିବାର ଦିନ ମଧ୍ୟ ଅଛି। କର୍ମକ୍ଷେତ୍ରରେ ମହିଳାମାନେ ଅନ୍ୟମନସ୍କ ରହିପାରନ୍ତି। କ୍ରୀଡ଼ା ସଙ୍ଗୀତ କ୍ଷେତ୍ରରେ ଉଦ୍ୟମ ଜାରି ରଖିବେ। ମହିଳାମାନେ ପାରିବାରିକ ତଥା ପରିବେଶକୁ ଖାପ ଖୁଆଇ ଚାଲିଲେ ଦିନଟି ଅତ୍ୟନ୍ତ ସୁମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6। ଆଜିର ଦିନରେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶି। ଆଜିର ଦିନଟି ଆପଣଙ୍କର ଶାରୀରିକ ଅସୁସ୍ଥ ମନେ କରିପାରନ୍ତି। କୌଣସି ଛୋଟମୋଟ ଅସୁସ୍ଥ ଅନୁଭବ କଲେ ତା'ର ଡକ୍ଟର ଟ୍ରିଟମେଣ୍ଟ କରାଇ ନିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଥା ଆଲୋଚନାରେ ଭାଗ ନିଅନ୍ତୁ ନାହିଁ, ଅଶୁଭ ଯୋଗମାନ ରହିଛି। ଖାଦ୍ୟପେୟରେ ମଧ୍ୟ ଅନିୟମିତତା ଦେଖାଦେଇପାରେ। ଛୋଟ କଥା ମଧ୍ୟ ଆଜିର ଦିନଟି ବଡ଼ ମଧ୍ୟ ହୋଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧାରେ ବ୍ୟତିକ୍ରମ ଅନୁଭବ କରିବେ।
ଲଭ୍ ଲାଇଫ୍ କ୍ଷେତ୍ରରେ ଅପ୍ରିୟତା, ଅର୍ଥ ପ୍ରାପ୍ତିର ବାଧା ସୃଷ୍ଟି ଇତ୍ୟାଦି ଅସୁବିଧା ଦିନମାନ ରହିଛି। ବେପାର ଦିନଟିରେ ଗାଡ଼ି ମଟର ପ୍ରତି ସାବଧାନତା ରୁହନ୍ତୁ। କାହାରି ସାଥିରେ ଯାଉଥିଲେ କିମ୍ବା କାହାରି ସାଥିରେ ଯାଉଥିଲେ ଗତି ସୀମିତ ରଖନ୍ତୁ। ରାଜନୀତି କ୍ଷେତ୍ରରେ ମନୋଭାବ ଅସ୍ଥିର ଦେଖାଦେଇପାରେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଟଙ୍କା ପଇସା ପାଇଁ ସାବଧାନତା ରୁହନ୍ତୁ। ଚଲାପଥରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଅସୁବିଧା ଦିନଟି ହୋଇପାରେ। ମହିଳାମାନେ କାର୍ଯ୍ୟ ଦିବସରେ ଅସ୍ଥିରତା ଭାବ ଦେଖାଦେବ। ଗୃହପାଳିତ ପଶୁ ତଥା ପକ୍ଷୀଙ୍କର ଯତ୍ନ ନେବାର ଦିନଟି ରହିଛି। ଗୃହିଣୀମାନେ ମନର ଭାବ ଅସ୍ତବ୍ୟସ୍ତ ରହିପାରେ। ବିଦ୍ୟାର୍ଥୀମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କର ସେବା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ମନ ଖୁସି ରହିବ। ବ୍ୟବସାୟ ବାଣିଜ୍ୟରେ ଲାଭଦାୟକ। ଜ୍ଞାନର ଆଲୋକ ଅଗ୍ରଗତି ମଧ୍ୟ କରାଇବ। ଜୀବନରେ ସୁଖ ସମୃଦ୍ଧି ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନକରି କର୍ମ ଉପରେ ଭରସା ରଖନ୍ତୁ। ସାହସୀ ଓ ସମ୍ପତ୍ତିବାନ ହେବେ। ଯାନବାହନ ଚଲାଉଥିଲା ବେଳେ ଲକ୍ଷ୍ୟ ଆଗକୁ ରଖନ୍ତୁ। ସମାଜ ସେବାରେ ନିୟୋଜିତ ରହି ଅତ୍ୟନ୍ତ ଖୁସି ବନାଇବେ। ଶାନ୍ତ ଓ ଧୈର୍ଯ୍ୟବାନ ରହି ଦିନଟି ଅତିବାହିତ ହେବ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ପ୍ରଶଂସା ପାଇପାରନ୍ତି। କୃଷି ସମ୍ପଦର ବିକାଶ ରହିଛି। ବାହ୍ୟ ଖର୍ଚ୍ଚ ସୀମିତ ରହିବ। ସାଙ୍ଗସାଥି ଭେଟଘାଟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ରହିଛି। ଯଶ ପ୍ରତିଷ୍ଠା ବୃଦ୍ଧି ଘଟିବ। ସାହିତ୍ୟ, ସଂସ୍କୃତି, କଳା, ରାଜନୈତିକ କାର୍ଯ୍ୟକ୍ରମରେ ଦିନଟି ସଫଳତା ରହିଛି। ସାହାଯ୍ୟ ଓ ସହଯୋଗରେ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଆଗଭର ମଧ୍ୟ ହେବେ। ଦିନଟିର ଦ୍ୱିତୀୟ ଭାଗରେ ମିତ୍ର ସାଙ୍ଗସାଥିଙ୍କ ଭେଟଘାଟ ରହିଛି। ମଧୁର ଆଳାପରେ କିଛି ସମୟ ଅତିବାହିତ କରିବେ। ଦିନଟି ସଫଳତା ମଧ୍ୟ ଅନୁଭବ କରିବେ। କୌଣସି ଅସହାୟ ଆଜିର ଦିନରେ କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଆପଣଙ୍କର ଚିନ୍ତା ଦୂର ହେବ। ମାନସିକ ଶାରୀରିକ ସୁସ୍ଥ ଅନୁଭବ କରିବେ। ପଡ଼ୋଶୀମାନଙ୍କ ସହ ଭାବ ଠିକ୍ ରହିଛି। ଜମିଜମା କ୍ରୟ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନରେ ଅଛି। ଶୁଭ ଖବର ପ୍ରାପ୍ତି ହେବ। କାର୍ଯ୍ୟ କ୍ଷେତ୍ରରେ ଉନ୍ନତି ଯୋଗମାନ ଅଛି। ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ବିବାହ ଉତ୍ସବରେ ମଧ୍ୟ ଯାନଯାତ୍ରାରେ ଯୋଗଦାନ ଦେବାର ଦିନଟି ରହିଛି। ଅଫିସର ବାତାବରଣ ଠିକ୍ ରହିଛି। ସହକର୍ମୀମାନେ ସାହାଯ୍ୟ ସହଯୋଗ କରିପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ପରୋପକାର କରି ଖୁସି ହେବେ। ଶତ୍ରୁମାନେ ପରାସ୍ତ ହେବାର ଦିନଟି ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭଦାୟକ। ଦିନଟିର ସମୟ ସଠିକ୍ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ ଯୋଗାଯୋଗ ମଧ୍ୟ ଉତ୍ତମତା ରହିଛି। ଦିନଟି ଖୁସିରେ ଅତିବାହିତ ହେବ। ସାହିତ୍ୟ, କଳା ତଥା ସାମ୍ବାଦିକ କ୍ଷେତ୍ରରେ ଅଗ୍ରଗତିର ଦିନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଆଜିର ଦିନ ମନ ଚଳଚଞ୍ଚଳ ରହିପାରେ। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ଅଗ୍ରଗତିର ଦିନ ଅଛି। ଅସତ୍ ପଥର ମାର୍ଗ ଅନେକ, ସୁପଥର ମାର୍ଗ ନିର୍ଣ୍ଣୟ କରନ୍ତୁ। ଅନେକଙ୍କ ମଧ୍ୟରେ ଏକ ହେବାକୁ ମଧ୍ୟ ସଂକଳ୍ପ ନିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ଶରୀର ତଥା ସ୍ୱାସ୍ଥ୍ୟର ଯତ୍ନ ଆବଶ୍ୟକ ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ ସୀମିତ କରନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ସାହିତ୍ୟ, ସଂସ୍କୃତ, କଳା କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଯାନବାହନ କ୍ଷେତ୍ରରେ ମଧ୍ୟ ଯାତାୟାତ ଅତ୍ୟନ୍ତ ଶୁଭଦାୟକ। ଚିନ୍ତା ବୃଦ୍ଧି ଘଟିପାରେ। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କ ଚଗଲାମି ଅସୁବିଧାରେ ପକାଇପାରେ। କୌଣସି କୁଲୋକଙ୍କ ପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ଆଜିର ଦିନରେ କ୍ୟାସ୍ ସମ୍ବନ୍ଧୀୟ କାର୍ଯ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସ୍ଥିର ଭାବ, କାହା ପାଇଁ ଚିନ୍ତା ମଧ୍ୟ ଆଜି କରିପାରନ୍ତି। କୃଷି ତଥା ଗୋ ସମ୍ପଦର ବିକାଶ ରହିଛି।
ବେସରକାରୀ ଦପ୍ତର ମଧ୍ୟରେ ମତଭେଦ ଦେଖାଦେଇପାରେ। ରାଜନୀତିରେ ରଣକୌଶଳ ପ୍ରସ୍ତୁତ ପାଇଁ ଚିନ୍ତା ପ୍ରକଟ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍ଗୀ କିଛି ବସ୍ତ୍ର ଦାନ କରନ୍ତୁ, ଅନ୍ତତଃ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଆଜିର ଦିନରେ ଅପ୍ରିୟତା ଭାବ ସୃଷ୍ଟି ହୋଇପାରେ। ମନର ଭାବ ସ୍ଥିର ରଖନ୍ତୁ। କାର୍ଯ୍ୟରେ ବାଧା ସୃଷ୍ଟି ହେବାର ଦିନଟି ରହିଛି। ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କୌଣସି କାରଣ ନଥାଇ ମଧ୍ୟ ଅପମାନିତ ହେବାର ଦିନଟି ରହିଛି। ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିପାରନ୍ତି। କୁ ଅଭ୍ୟାସ ଠାରୁ ଦୂରରେ ରଖନ୍ତୁ। ଛାତ୍ରାବାସରେ ରହୁଥିବା ପିଲାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ, ମନାନ୍ତର ମତାନ୍ତର ମଧ୍ୟ ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ତଥା ବାପ ପୁଅଙ୍କ ମଧ୍ୟରେ ମତଭେଦ ରହିଛି। ମନାନ୍ତର ମତାନ୍ତର ଦେଖାଦେଇପାରେ। ଶରୀର ସୁସ୍ଥତା ପାଇଁ ଯତ୍ନବାନ ନିଅନ୍ତୁ। ଦୂର ବିଦେଶ ଯାତ୍ରା ଅତିକ୍ରମ କରୁଥିଲେ ଦିନଟି ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ମହିଳାମାନଙ୍କର ଗ୍ରୁପ୍ ତଥା ଗୋଷ୍ଠୀର ଅସନ୍ତୋଷ ଭାବ ଦେଖାଦେଇପାରେ। ବୁଝାମଣା ଠିକ୍ କରନ୍ତୁ, ଆଗକୁ ବଢ଼ିବେ। ସାହିତ୍ୟ, କଳା, ନାଟ୍ୟ ଜଗତ କ୍ଷେତ୍ରରେ ଉପରବାହ୍ୟ ଲୋକଙ୍କ ସହିତ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ଆଜିର ଦିନରେ ଧନର ସଠିକ୍ ସଦୁପଯୋଗ କରନ୍ତୁ, ଦିନଟି ଶୁଭମୟ ହେବ। ସାମାଜିକ ପ୍ରଶାସନ ଶାସନ କ୍ଷେତ୍ରରେ ମଧ୍ୟ ମନାନ୍ତର ମତାନ୍ତର ଭାବ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ଦିନଟି ଅଛି। କାର୍ଯ୍ୟ ସଫଳ ଯୋଗବାନ ହେବ। ଯେଉଁ କାର୍ଯ୍ୟ ହାତକୁ ନେବେ ତାହା ମଧ୍ୟ ସହଜ ଏବଂ ସରଳ ଭାବରେ ସମ୍ପୂର୍ଣ୍ଣ କରିବେ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ଠିକ୍ ରହିଛି। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ସହଯୋଗ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ସୁଷମ ଖାଦ୍ୟପେୟର ଯୋଗ ରହିଛି। ଧନର ପ୍ରାପ୍ତି ହୋଇପାରେ। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ପିଲାମାନେ ଖୁସିରେ ରହିବେ। ଶତ୍ରୁ ନିହତ ଯୋଗ ରହିଛି। ଶରୀର ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମିଳିବ। ଶରୀର ଅସୁସ୍ଥ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଅର୍ଥଲୋନ କ୍ଷେତ୍ର, ସେୟାର ବଜାର ମାର୍କେଟରେ ଆପଣଙ୍କର ଶୁଭ ଯୋଗବାନ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତରେ ସୁନାମ ଅଛି। ବେପାର ବାଣିଜ୍ୟ କ୍ଷେତ୍ର ଭଲ ରହିଛି। ଅଫିସର ବାତାବରଣ ତା କର୍ମଚାରୀମାନେ ଖୁସିରେ ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଠିକ୍ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କ ଦିନଟି ଅତ୍ୟନ୍ତ ଶୁଭଦାୟକ। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, କୌଣସି କାର୍ଯ୍ୟ ଆରମ୍ଭ ବା ଶୁଭାରମ୍ଭ କରୁଥିଲେ ଶୁଭ ମୁହୂର୍ତ୍ତ ବେଳା ଦେଖି ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ମିଳିବ। ନାନା ସୁଖର ଅଧିକାରୀ ହୋଇପାରିବେ। ସହାୟତା ପ୍ରାପ୍ତି ଯୋଗ ମଧ୍ୟ ରହିଛି। ସକାଳର ଖାଦ୍ୟପେୟ ତଥା ମର୍ଣ୍ଣିଂ ୱାକ୍ ଉତ୍ତମତା ଅଛି। କାହାରି ପାଇଁ ବ୍ୟସ୍ତ ଅନୁଭବ କରିପାରନ୍ତି। ପରିବାର ତଥା ପିଲାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିପାରନ୍ତି। ସତ୍ କର୍ମରେ ଦିନଟି ଅତିବାହିତ ହେବ। କୃତକାର୍ଯ୍ୟ ପାଇଁ ଦିନଟି ଅନୁକୂଳ ରହିଛି। ବଣିଜ ବେପାର ଲାଭଦାୟକ ହେବ। ନୂତନ ଦ୍ରବ୍ୟ ଆମଦାନୀ ବିଷୟରେ ପଦକ୍ଷେପ ନେଇପାରନ୍ତି। ରାଜସଭାରେ ବକ୍ତାମାନଙ୍କର ଯୋଗଦାନ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଦେଇ ଗତି କରିବେ। ପୂର୍ବ ପ୍ରସ୍ତୁତି ପଥରେ ମଧ୍ୟ ଅଗ୍ରଗତି ଲାଭ କରିବେ। ସରକାରୀ ଚାକିରି କ୍ଷେତ୍ରରେ କର୍ମଚାରୀ ଚାପଗ୍ରସ୍ତ ରହିପାରନ୍ତି। ଚିତ୍ତ ସ୍ଥିର କରି କାର୍ଯ୍ୟ କରିବାର ଦିନ ଅଛି। ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ରହିଛି। କବି, ଗାଳ୍ପିକ, ଲେଖକମାନେ ଆଗଭର ହେବେ। ସାହିତ୍ୟ, କଳା, ସମୃଦ୍ଧି କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ମକର ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଶ୍ରୀଚନ୍ଦ୍ର ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟରେ ସୁସ୍ୱାଦୁ ରହିଛି। ଆୟର ବୃଦ୍ଧି ଘଟିବ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ଅଛି।
ବାହାରକୁ ଯିବା ବୁଲାବୁଲି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ବନ୍ଧୁ ସାଙ୍ଗସାଥୀଙ୍କ ପ୍ରିୟ ସାକ୍ଷାତ ଯୋଗମାନ ଅଛି। ବ୍ୟୟବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣା ବିକା ମଧ୍ୟ ଉତ୍ତମତା। ମିଟିଂ ପ୍ଲାନିଂ ପ୍ରୋଗ୍ରାମ କ୍ଷେତ୍ରରେ ସଫଳ ଯୋଗମାନ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅଗ୍ରସର ଦିନ। ଅଫିସର ବାତାବରଣ ଠିକ୍ ରହିବ। କାର୍ଯ୍ୟର ଭାର ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର ସଫଳ ଯୋଗମାନ ଅଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। ବିବାହ ଉତ୍ସବ ତଥା ପାର୍ଟିର ଯୋଗଦାନ ସଫଳତା ରହିଛି। ବିଦେଶ ଯାତ୍ରା କରୁଥିଲେ ସଫଳତା ଲାଭ କରିବେ। ମହିଳାମାନେ ଦିନଟିର ପରିବାର ସହିତ ଖୁସିରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ରରେ ପ୍ରସ୍ତୁତି ଅଗ୍ରସର ଲାଭ କରିବେ। ଦିନଟି ମଜା ମସ୍ତିରେ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ଆଜିର ଦିନରେ ସାଙ୍ଗସାଥୀଙ୍କ ମିଳାମିଶା ଯୋଗ ରହିଛି। ଖର୍ଚ୍ଚ ମଧ୍ୟ ବୃଦ୍ଧି ଘଟିପାରେ। କାହାର କଥା ଆଘାତ ଲାଗିପାରେ। ସମସ୍ୟା ସମାଧାନ କରିବାର ଦିନଟି ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତାର ସହିତ ଦିନଟି ଅତିବାହିତ ହେବ। କୌଣସି ମୋବାଇଲ ବ୍ୟବହାର କରୁଥିଲେ ଦିନଟି କମ୍ ବ୍ୟବହାର କରନ୍ତୁ। ଅନ୍ୟକୁ ସାହାଯ୍ୟ କରିପାରନ୍ତି। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ଦିନ ଅଛି। ପାରିବାରିକ ସହଯୋଗ ପ୍ରାପ୍ତି ହେବ। ସମସ୍ୟା ମଧ୍ୟ ଦୂର ହେବ। ପ୍ରତିଯୋଗିତାରେ ବିଜୟ ଧାରା ବଜାୟ ରଖିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସିତ ହେବେ। ପିଲାମାନେ ଶାନ୍ତ ସରଳ ସ୍ୱଭାବ ରହିବେ। ବିକାଶଶୀଳ ପଥରେ ଅଗ୍ରଗତିର ଦିନ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ସୁସମ୍ବାଦ ପ୍ରାପ୍ତି ଯୋଗ ଅଛି। ସହଜରେ ଦିନଟି ଅତିବାହିତ ହେବ। ପରିଶ୍ରମର ଫଳ ପ୍ରାପ୍ତି ହେବାର ଦିନ ଅଛି। ଦିନଟି ଶାନ୍ତ ସରଳ ଭାବ ରଖନ୍ତୁ। ଶାସନ ପ୍ରଶାସନ ରାଜନୀତି କ୍ଷେତ୍ରରେ ମନର ତତ୍ପରତା ବୃଦ୍ଧି ଘଟିବ। ଚିନ୍ତିତ ରହିପାରନ୍ତି। ଗୋ ସମ୍ପଦର ବିକାଶ ରହିଛି। ମହିଳାମାନେ ଗୃହର କାର୍ଯ୍ୟ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଠିକ୍ ଏବଂ ସରଳ ଭାବରେ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ କ୍ଷେତ୍ରରେ ସଫଳତା ହାର ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ଯାଉଥିବା କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 5। ମୀନ ରାଶି କ୍ଷେତ୍ରରେ କର୍ମକ୍ଷେତ୍ରରେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। ପରିଶ୍ରମ ବୃଦ୍ଧିର ଦିନଟି ରହିଛି। ପର୍ବପର୍ବାଣୀର ଯୋଗଦାନ ଦେଇପାରନ୍ତି। ଦିନଟି ଆନନ୍ଦରେ ଅତିବାହିତ ହେବ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ବ୍ୟବସାୟରେ କାରବାରରେ ବୃଦ୍ଧି। ନୂତନ ଲୋକଙ୍କ ସହିତ ସମ୍ପର୍କ। ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଥିଲେ ସୁନାମ ଅର୍ଜନ କରିବେ। ଅର୍ଥ ଲୋଣ କ୍ଷେତ୍ରରେ ମଧ୍ୟ ଲାଭ ବୃଦ୍ଧି ଘଟିବ। ବ୍ୟାଙ୍କିଂ ଇନ୍ସୁରାନ୍ସ କ୍ଷେତ୍ରରେ ଲାଭ ଯୋଗମାନ ରହିଛି। ସହକର୍ମୀମାନଙ୍କ ମଧ୍ୟରେ ମିତ୍ରତା ଭାବ ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟ ରହିବ। ଛାତ୍ରଛାତ୍ରୀମାନେ ଦିନଟି ଅତ୍ୟନ୍ତ ଶୁଭଦାୟକ। ଗୁରୁଙ୍କ କୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାରେ ଶୁଭଫଳ ପ୍ରାପ୍ତି ହେବ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ। ନାଟ୍ୟ ଜଗତରେ ଥିଲେ କଳା ପ୍ରଦର୍ଶନ କ୍ଷେତ୍ରରେ ସଫଳ ରହିବେ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କ ସହଯୋଗ ରହିଛି। କାର୍ଯ୍ୟର ଭାର ବୃଦ୍ଧି ଇତ୍ୟାଦି ଯୋଗମାନ ରହିଛି। ନୂତନ କ୍ଷେତ୍ରରେ ପ୍ରସ୍ତୁତିରେ ଅଗ୍ରସର ହେବେ। ସମାଜସେବା କ୍ଷେତ୍ରରେ ମଧ୍ୟ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦକ୍ଷତା ବୃଦ୍ଧି କରି ପ୍ରିୟଭାଜନ ହେବେ। ଆଜିର ଦିନରେ ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବେ ଓ ସଫଳତାର ସହିତ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପକ୍ଷୀ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ଆଜିର ଦିନ 28/5/2024 ମଙ୍ଗଳବାର କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନା କଲେ। ଆଜିର ଦିନରେ ମକର ରାଶିର ଘାତ 12 ରହିଛି। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ସତର୍କତା ଅବଲମ୍ବନ କଲେ ଦିନଟି ସୁରୁଖୁରୁରେ ଅତିବାହିତ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।